ଅନେକ ସମୟରେ ଆମେ ଆମର ଦୁର୍ଭାଗ୍ୟ ପାଇଁ ହାଲାତକୁ ଦାୟୀ କରିଥାନ୍ତି ବା ପରିସ୍ଥିତିକୁ ଦାୟୀ କରିଥାନ୍ତି, ମାତ୍ର ଏହା ଠିକ୍ ନୁହଁ। ଥରେ କର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ ଏବଂ ବହୁତ ଦୁଃଖରେ ହାତ ଯୋଡ଼ି କହିଲେ, ହେ ମାଧବ, ମୁଁ ଅନ୍ୟାୟ ପଟରୁ ଯୁଦ୍ଧ ଲଢ଼ୁଛି, ମୋତେ ଦୁର୍ଯ୍ୟୋଧନ ପଟରୁ ଯୁଦ୍ଧ ଲଢ଼ିବାକୁ ପଡ଼ୁଛି। ମୁଁ ଜାଣିଛି ଦୁର୍ଯ୍ୟୋଧନ ବିଧର୍ମୀ, ତଥାପି ମୋତେ ତା ପଟରୁ ଯୁଦ୍ଧ ଲଢ଼ିବାକୁ ପଡ଼ୁଛି। ସେଥିପାଇଁ ମୁଁ ଦାୟୀ ନୁହଁ, ସେଥିପାଇଁ ମୋ ହାଲାତ ବା ମୋ ପରିସ୍ଥିତି ଦାୟୀ। ଭଗବାନ ଶ୍ରୀକୃଷ୍ଣ ଏହା ଶୁଣି ଖୁବ୍ ଜୋରେ ରାଗିଗଲେ ଏବଂ କହିଲେ, ହେ କର୍ଣ୍ଣ, ତୁମେ ହାଲାତକୁ ଦାୟୀ କରି ନିଜର ଉତ୍ତରଦାୟିତ୍ୱକୁ ଭୁଲି ଯାଉଛ କିପରି? ତୁମେ ହାଲାତକୁ ଦାୟୀ କରି ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛ ନା? ଆରେ କର୍ଣ୍ଣ, ମୁଁ ଭଗବାନ ହୋଇ ମଧ୍ୟ ଜନ୍ମ ହେଲି କେଉଁଠି ଜାଣିଛ? କାରାଗାରରେ। କାରାଗାର କ'ଣ ଜନ୍ମ ହେବାର ସ୍ଥାନ? ଜନ୍ମ ହେଉ ହେଉ ମୋ ପିତା ମୋତେ ଗୋଟେ ଟୋକେଇରେ ପୂରେଇ ଢୁ ଢୁ ବର୍ଷାରେ ନେଇ ଚାଲିଲେ ଆଉ ଏକ ଜାଗାକୁ। ଜନ୍ମ ହେଲି କେଉଁଠି, ବଢ଼ିଲି କେଉଁଠି? ଜନ୍ମ ହଉ ହଉ ମୋର ପ୍ରକୃତ ପିତାମାତାଙ୍କ ପାଖରୁ ମୋତେ ଦୂରେଇ ଦିଆଗଲା। ସେଠାରେ ପହଞ୍ଚିଲା ପରେ ମୋ ନିଜ ମାମୁଁ ମୋତେ ମାରିବାକୁ ବହୁତ ଚେଷ୍ଟା କଲେ। ବିଭିନ୍ନ ପ୍ରକାର ରାକ୍ଷସ ପଠାଇଲେ ମୋତେ ମାରିବା ପାଇଁ। ମୋ ହାଲାତ ମଧ୍ୟ ତୁମଠାରୁ ଆହୁରି ଖରାପ ଥିଲା। ମୁଁ ତ ହାଲାତକୁ ଦାୟୀ କରି କାହିଁ ଅନ୍ୟାୟ ପଟକୁ ସମର୍ଥନ କରିନାହିଁ। ତେଣୁ କେବେ ବି କର୍ଣ୍ଣ, ତୁମେ ହାଲାତକୁ ଦାୟୀ କରି ନିଜର ଉତ୍ତରଦାୟିତ୍ୱରୁ ଦୂରେଇ ଯିବାକୁ ଚେଷ୍ଟା କର ନାହିଁ। ପ୍ରତ୍ୟେକ ମଣିଷ ନିଜର ଦୁର୍ଭାଗ୍ୟ ପାଇଁ ନିଜେ ଦାୟୀ, କେଉଁ ହାଲାତ ନୁହଁ, କେଉଁ ପରିସ୍ଥିତି ନୁହଁ। ନମସ୍କାର।